ଷଷ୍ଠ ଶ୍ରେଣୀ ଭୂଗୋଳ କ୍ଲାସ ନେଉଛି ଏବଂ ଏଇଥିରେ ମୁଁ ଗୋଟେ ସକ୍ରିୟାତ୍ମକ ଗୀତ, ଭୂଗୋଳ ଗୀତ ଯୋଉଟାକି ନିଜେ ଲେଖିଛି, ଯୋଉଟା ଫାଷ୍ଟ ପଦଟା ମାନେ ପୁରୁଣା ଗୀତଟି ଫାଷ୍ଟ ପଦ ଦୁଇଟା ମାନେ ଆଗରୁ ଥିଲା, ତାକୁ ମୁଁ ଏଡ୍ କରିଛି। ତ ଏଇ ଯୋଉ ଗୀତଟି ମୁଁ ସକ୍ରିୟାତ୍ମକ ଗୀତଟି ଭୂଗୋଳ କ୍ଲାସରେ ଗାଉଛି, ଯୋଉ ସାର୍ ମାନେ ଦେଖିବେ, ସେମାନେ ଭୂଗୋଳ ପଢିକି ଯିବା ଆଗରୁ, ଷଷ୍ଠ ହଉ କି ସପ୍ତମ ଅଷ୍ଟମ ହଉ, ଭୂଗୋଳ କ୍ଲାସ ନେବା ଆଗରୁ ଏଇ ଗୀତଟି କ୍ଲାସ ରୁମରେ ପିଲାଙ୍କୁ ପ୍ରାକ୍ଟିସ କରିବେ ଏବଂ ସବୁଦିନ ଏଇ ଗୀତଟିକୁ କ୍ଲାସର ପ୍ରାରମ୍ଭରେ ଗାଇବେ ଏବଂ ପିଲାମାନେ ଏକ ସ୍ୱରରେ ଏଟା ଗାଇବେ, ସାର୍ ଗାଇବେନି। ଏଟା କେବଳ ମୁଁ ସୁଟିଂ କରିବା ପାଇଁ ଗୀତଟିକୁ ମୋ ସହିତ ପିଲାମାନେ ଗାଉଛନ୍ତି, ମୁଁ ଗାଉଛି। ଅନ୍ୟ ଦିନେ କେବଳ ପିଲାମାନେ ହିଁ ଗାଇବେ ପ୍ରତ୍ୟେକ ଦିନ ଭୂଗୋଳ ପିରିୟଡରେ ଫାଷ୍ଟ ଆୱାର। ତ ସେ ଗୀତଟି ହେଉଛି ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ। ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ଶୂନ୍ୟ ବ୍ରହ୍ମାଣ୍ଡରେ ଦେଖ ଶୂନ୍ୟ ମାର୍ଗେ ଚଳଇ। ଥକି ପଡ଼େ ନାହିଁ ଟିକେ ଅବିରତେ ଘୁରଇ। ସୂର୍ଯ୍ୟଙ୍କ ଚାରିପାରୁ ସେ ନିଜ କକ୍ଷ ପଥରେ। ନଟୁ ପରି ଘୁରୁଅଛି ଅବିରାମ ଗତିରେ। ଅକ୍ଷ ପଥ କକ୍ଷ ପଥ ତାର ଦୁଇ ପଥରେ। ଆବର୍ତ୍ତନ ପରିକ୍ରମଣ ତାର ଦୁଇ ଗତିରେ। ଅଧା ଦିନ ହେଲେ ପୁଣି ଅଧା ହୁଏ ରାତିରେ। ପୃଥିବୀ କରଇ ଯେଣୁ ଆବର୍ତ୍ତନ ଗତିରେ। ଋତୁ ଯାଏ ଋତୁ ଆସେ ଋତୁ ପୁଣି ବଦଳେ। କେତେ ଗଛ ଲତା ଜୀବ ଅଛି ଏ ଭୂମଣ୍ଡଳରେ। ବିଶାଳ ନୀଳ ସାଗର କେତେ ନଦୀ ଝରଣା। ବିଶାଳ ଜଳ ଭଣ୍ଡାର ନାହିଁ ତାର କଳନା। ଆକାଶେ ରବି ତାରକା ତା ସହିତ ଚନ୍ଦ୍ରମା। ଧରାରେ ଫୁଟିଛି ଦେଖ ଅମିୟର ସୁଷମା। ଚନ୍ଦ୍ରର ଆଲୋକ ଅଂଶ ଆମେ ଯାହା ଦେଖଇ। ତେଜ କଳା କହଇ। ଜନ ସମାଜ ତାକୁ ଚନ୍ଦ୍ର କଳା କହଇ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ।